ଛୁରା ମାଡ଼ରେ ନାବାଳକର ମୃତ୍ୟୁ। ନବରଙ୍ଗପୁରରେ ଭସାଣି ବେଳେ ଛୁରାମାଡ଼ ହୋଇଛି। ଏଥିରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ନାବାଳକ ଗୁରୁତର ଆହତ ହୋଇଛି। ଗୁରୁତର ନାବାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ ଭସାଣି ବେଳେ ୨ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ସମୟରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ୍ ଥାନା ପୋଲିସ।
ଏଇଟା ଭସାଣି ସହିତ କିଛି ରିଲେଟେଡ୍ ନାହିଁ, ଭସାଣି ସରିଯାଇଥିଲା। ଆଉ ପିଲାମାନଙ୍କ ଭିତରେ କ'ଣ ଟିକେ ପାଟିତୁଣ୍ଡ ହେଇକିରି ଏଇଟା ଝଗଡ଼ା ହେଇକିରି ଗୋଟେ ରାତି ପାଖାପାଖି, ଗତକାଲି ରାତି ପାଖାପାଖି 10ଟା ସମୟରେ ଆମର ଯେଉଁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ୨ ଜଣଙ୍କୁ ଛୁରା ଆଘାତ ହେଇଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ଆଘାତ କରିଥିଲେ। ସେମାନଙ୍କୁ ଆମେ ମେଡ଼ିକାଲ ପଠେଇଲୁ। ୨ ଜଣ ସେ ଭିତରୁ ଟ୍ରିଟମେଣ୍ଟ ହେଲା ସମୟରେ ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ସେମାନେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଗଲା ପରେ ହିଁ ଆମେ ପ୍ରକୃତ ଘଟଣାଟା କ'ଣ ପାଇଁ ହେଇଛି ଆମେ ଆପଣଙ୍କୁ କହିବୁ।
କେତେ ଜଣ ଅଟକ କଣ?
ଆମେ 7-8 ଜଣଙ୍କୁ ଅଟକ ରଖୁଛୁ, ସନ୍ଦେହରେ ଅଟକ ରଖୁଛୁ। ଇନଭେଷ୍ଟିଗେସନ ଚାଲିଛି।
ଅଧିକ ସୂଚନା ପାଇଁ ନବଘନ ବିଷୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ନବଘନ, ବର୍ତ୍ତମାନ ଯଦି ଦେଖିବା ଏ ମାମଲାରେ ୮ ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି ପୋଲିସ। କାରଣ ଜଣଙ୍କୁ ଅଟକ ରଖିଥିଲା, ତାପରେ ୮ ଜଣ, ଏ ଅଟକ ସଂଖ୍ୟା ମଧ୍ୟ ବଢିଯାଇଛି ଆ ଭିତରେ।
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଗତକାଲି ରାତି ବିଳମ୍ବିତ ରାତିରେ ଯୋଉ ଭସାଣି ସମୟରେ ଯୋଉଟା ଛୁରାମାଡ଼ ହେଇଥିଲା, ନବରଙ୍ଗପୁର ଟାଉନ ଥାନାର ପୋଲିସ ସେଠି ସଜାଗ ହେଇଛି ଏବଂ ୮ ଜଣଙ୍କୁ ବର୍ତ୍ତମାନ ସେ ଅଟକ କରି ପଚରାଉଚରା କରିଛି। ଗତକାଲି ଜଣକୁ ଆଣିକି ପଚରାଉଚରା କରିଥିଲା, ଆଉ ତାଙ୍କ ପଚରାଉଚରା ଯୋଉ ଆଧାର ପାଇଲା, ତାପରେ ୮ ଜଣଙ୍କୁ ବର୍ତ୍ତମାନ ଆଣିକି ଅଟକ ରଖିଛି। ଅନ୍ୟପଟେ ଜଣେ ମୃତ୍ୟୁ ହେଇଯାଇଛି। ଜଣେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା ସେ ଭିତରେ ଜଣେ ମୃତ୍ୟୁ ଏବଂ ଜଣେ ଗୁରୁତର ଅଛି। ଗୁରୁତର ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଆଉ ଯୋଉ ମୃତ୍ୟୁ ହଉଛନ୍ତି କିରଣ ବୋଲି ଯୋଉ ନାବାଳକ ପିଲାଟା, ସେ ମୃତ୍ୟୁ ହେଇଛି। ଯେହେତୁ ପ୍ରାପ୍ତବୟସ୍କ ବଡ ବଡ ବ୍ୟକ୍ତି ଭସାଣି ସମୟରେ ଗଣ୍ଡଗୋଳ ହେବାଟା ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ନାବାଳକ ମାନେ ଛୋଟ ଛୋଟ ନାବାଳକ ମଧ୍ୟ ଛୁରା ମାଡ଼ ହଉଛି। ତ ଏଇଟା ବର୍ତ୍ତମାନ ପୋଲିସକୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି ଯେ ସେମାନେ କେମିତି ଏଇଟା ହ୍ୟାଣ୍ଡେଲ କରିବେ ଏବଂ ଯୋଉ କେଉଁ କାରଣରୁ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଛୁରାମାଡ଼ ଇଏ ଘଟଣାଟା, କେଉଁ କାରଣରୁ ଏଇ ଛୁରାମାଡ଼ ହେଲା, ତାର ପୋଲିସ କେତେବେଳେ ସୁରାକ କାଢିବ ଏବଂ ଆଉ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ। ଅନ୍ୟପଟେ ଲୋକ ଗହଳି ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଉଛି। ମେଡିକାଲରେ ଶତାଧିକ ଲୋକ, ମହିଳା ଏବଂ ପୁରୁଷମାନେ ଯାଇକି ସେଠି ପାଟିତୁଣ୍ଡ କରୁଛନ୍ତି ଏବଂ ଏଇଟା ଉତ୍ତେଜନା ଧୀରେ ଧୀରେ
ନବଘନ, ଆହତ ଯୋଉ ରହିଛନ୍ତି, ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ନାବାଳକଙ୍କର?
ଦେଖନ୍ତୁ ଦୁର୍ଗା, ଆମେ ମେଡିକାଲ ଯାଇକି ପଚାରିଥିଲୁ, ତ ଡକ୍ଟର ସହିତ ଆମେ ଆଲୋଚନା କରିଥିଲୁ। ଡକ୍ଟର କହିଥିଲେ ଯେ ଯିଏ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ଯେହେତୁ ତାର ଦେହ ସୁସ୍ଥ ନାହିଁ, ମାନେ ସ୍ଥିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ଡକ୍ଟର କହିଥିଲେ।
ନିହାତି ନବଘନ, ବର୍ତ୍ତମାନ ଘଟଣାରେ ପୋଲିସ ତଦନ୍ତ କରୁଛି ଏବଂ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନବଘନ।